ରାଜ୍ୟରେ କଂଗ୍ରେସ ଭଳି ସମାନ ଦଶା ଭୋଗିବ ବିଜେପି। ବିଜେଡି ଆପଣାଇଛି କି ତାର ସେଇ ପୁରୁଣା ରଣନୀତି? ରାଷ୍ଟ୍ରୀୟ ନେତାଙ୍କୁ ହାତ କରି ରାଜ୍ୟରେ ବିଜେପିକୁ ଭାଙ୍ଗିବ ବିଜେଡି। ବିଜେଡିର ଏହି ରଣନୀତିକୁ ମାତ୍ ଦେଇପାରିବ ତ ବିଜେପି? 2014 ନିର୍ବାଚନ ସମୟରେ କଂଗ୍ରେସ ବିରୁଦ୍ଧରେ ଯେଉଁ ରଣନୀତି ଆପଣାଇଥିଲା ବିଜୁ ଜନତା ଦଳ, ଏଥର ନିର୍ବାଚନରେ ଠିକ୍ ସେଇଭଳି ରଣନୀତି ବିଜେପି ବିରୋଧରେ ଆପଣାଇପାରେ ଦଳ। ଓଡ଼ିଶାରେ କଂଗ୍ରେସକୁ ଯେଉଁଭଳି ଭାବରେ ଖଣ୍ଡ ବିଖଣ୍ଡିତ କରିଥିଲା ବିଜେଡି, ଏଥର ନିର୍ବାଚନରେ ବିଜେପିର ଅବସ୍ଥା ବି ସମାନ ହେବାକୁ ଯାଉଛି। ବିଜେପିର ରାଜ୍ୟରେ ସରକାର କରିବାର ସ୍ୱପ୍ନକୁ ବିଜେଡି ପୁଣି ଥରେ ତାର ସେଇ ପୁରୁଣା ରଣନୀତିରେ ମାତ୍ ଦେବ। ରାଜ୍ୟରେ ଖୁବ୍ ଶୀଘ୍ର ଅକାମୀ ହୋଇପଡ଼ିବ ବିଜେପି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସରକାର ଗଢ଼ିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଯେତେ ଚେଷ୍ଟା କଲେ ବି ବିଜେଡିକୁ ଜୋରଦାର ବିରୋଧ କରିପାରିବ ନାହିଁ, ଯାହାଫଳରେ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଢ଼ିବାଟା ପୁରା ସହଜ ହୋଇଯିବ। ବିଜେଡି ବିରୋଧରେ ବିଜେପି ନା ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନେଇପାରିବ, ନା ବିଜେଡି ବିରୋଧରେ ବିଜେପି ଆରୋପ ସବୁ ଲୋକଙ୍କ ଉପରେ କିଛି ପ୍ରଭାବ ପକାଇପାରିବ। ଯେତେ ଜୋରରେ ବିଜେପି ଗର୍ଜନ କଲେ ବି କେନ୍ଦ୍ରରେ ବିଜେଡିର ସମର୍ଥନ ଦେବା କଥାଟା ବିଜେପିର ତୀବ୍ର ସ୍ୱରକୁ ପୁରା ସାଇଲେଣ୍ଟ କରିଦେବ। ଅମିତ ଶାହା ଗସ୍ତ ପରେ ଏହା ଆହୁରି ତୀବ୍ର ହେବ। ବିଜେପିର ଉପର ଲେବୁଲ ନେତାମାନେ ତ ବିଜୁ ଜନତା ଦଳର ଶରଣରେ ରହୁଛନ୍ତି, ଆଉ ରାଜ୍ୟରେ ଯେତେ ବିଜେଡି ବିରୋଧରେ ତୁମେ ଗଳା ଫଟେଇ ଚିଲେଇଲେ କ'ଣ ହେବ? ଏହି କଥାଟା ଏବେ ଗାଁଠୁ ନେଇ ସହର ଯାଏ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ 2014 ନିର୍ବାଚନରେ କଂଗ୍ରେସର ଉପର ମହଲ ନେତାଙ୍କୁ ହାତରେ ରଖି ବିଜେଡି ରାଜ୍ୟରେ କଂଗ୍ରେସକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲା। ସେହି ସମୟରେ ଯେଉଁଭଳି ରାଜ୍ୟରେ କଂଗ୍ରେସର ଆଭିମୁଖ୍ୟ ଥିଲା, ତାକୁ କେନ୍ଦ୍ରରୁ ଆସୁଥିବା ନେତାମାନେ ବିଜେଡି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି କଂଗ୍ରେସର ନେତା ଏବଂ କର୍ମୀଙ୍କ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବାର ମନୋବଳକୁ ଭାଙ୍ଗି ଦେଉଥିଲା, ଯାହାଫଳରେ ଧୀରେ ଧୀରେ କଂଗ୍ରେସର ବିଜେଡି ବିରୋଧରେ ଲଢ଼ିବାର ମନୋବଳ ସହ ଇଚ୍ଛା ଶକ୍ତି କମ୍ ହେବାରୁ କଂଗ୍ରେସର ବହୁ ଛାମୁଆ ନେତା ଯାଇ ବିଜୁ ଜନତା ଦଳରେ ମିଶି ଯାଇଥିଲେ। ଏବେ ପୁଣି ଥରେ ବିଜୁ ଜନତା ଦଳ ବିଜେପି ବିରୋଧରେ ଠିକ୍ ସମାନ ରଣନୀତି ଆପଣାଉଛି। ଏବେ ହରଡ଼ ଘଣାରେ ପଡ଼ିଛନ୍ତି କେନ୍ଦ୍ର ସରକାର, ଆଉ ଏହାର ଫାଇଦା ଉଠାଇ କେନ୍ଦ୍ର ସରକାର ସହ ମେଣ୍ଟ ନକରି ସଂସଦରେ ବିଜେପିକୁ ସମର୍ଥନ ଦେଇ 2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ଥିବା ବିଜେପି ନେତା ଓ କର୍ମୀଙ୍କ ମନୋବଳ ଭାଙ୍ଗିବାକୁ ପୁରା ଜୋରଦାର ଉଦ୍ୟମ କରୁଛି ଦଳ। କେନ୍ଦ୍ର ସରକାର ଆଣୁଥିବା ପ୍ରାୟ ସମସ୍ତ ବିଲ୍ ସମର୍ଥନ କରିବା ସହିତ ଏବଂ କେନ୍ଦ୍ର ସରକାର ବିରୋଧରେ ଆସୁଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି କେନ୍ଦ୍ର ସହ ସୁସମ୍ପର୍କ ସ୍ଥାପନ କରିଲାଣି ବିଜୁ ଜନତା ଦଳ, ଯାହାର ପରିଣାମ ସ୍ୱରୂପ ବିଜେପିର କେନ୍ଦ୍ର ନେତାମାନଙ୍କୁ ଆଉ ଓଡ଼ିଶାରେ ସରକାର କରିବାର ଲକ୍ଷ୍ୟ ଏତେଟା ରହିବ ନାହିଁ। ତେଣୁ ବିଜୁ ଜନତା ଦଳରୁ ରାଜ୍ୟରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ଅତ୍ୟନ୍ତ ସହଜସାଧ୍ୟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।